ଗଦା ହୋଇଛି ଟ୍ରିପ୍ ଟ୍ରିପ୍ ତରଭୁଜ, କିନ୍ତୁ ବଜାର ସୁବିଧା ନଥିବାରୁ ବିକ୍ରି ହୋଇପାରୁନି। ଏ ହେଉଛି ବୌଦ୍ଧ ଜିଲ୍ଲା ମହାନଦୀ ଅବବାହିକାରେ ଅବସ୍ଥିତ ରାମଗଡ଼ର ତରଭୁଜ କ୍ଷେତର ଦୃଶ୍ୟ। ଖରାରୁ ନିସ୍ତାର ପାଇଁ ସବୁଆଡ଼େ ମେଲିଛି ତରଭୁଜ ପସରା। ପୂର୍ବରୁ ରାଜ୍ୟ ବାହାରୁ ବ୍ୟବସାୟୀ ଆସି ଟନ୍ ଟନ୍ ତରଭୁଜ କିଣି ନିଅନ୍ତି। ହେଲେ ଏବର୍ଷ ଉଚିତ ବଜାର ସୁବିଧା ନଥିବାରୁ ଚାଷୀ କ୍ଷତି ସହୁଛନ୍ତି।
ରାମଗଡ଼ ଗାଁରେ ଭଲ ତରଭୁଜ ହେଉଛେ, ଭଲ ମାଟି, ତରଭୁଜ ଚାଷ ପାଇଁ ଲୋକମାନେ ସମସ୍ତେ ଭଲ କରୁଛନ୍। ବାହାରେ କମ୍ ଦାମରେ ବିକି ଦଉଛନ୍ ଚାଷ, ତରଭୁଜ ଚାଷ। ସରକାର କିଛି ସୁବିଧା ସୁଯୋଗ ଦେଲେ ଆମେ ଠିକ୍ ରେଟ୍ରେ ତରଭୁଜଟା ବିକିଲେ ଆମେ ଲାଭବାନ ହେମୁ।
ଗୋଟେ ଚାଷୀକି 2 ଏକର 3 ଏକର କରୁଛୁ, ଆଉ 15-20 ଜଣ ଚାଷୀ ଆମ 200-300 ଏକର କରିଛୁ। ଆର ଉଚିତ ରେଟ୍ରେ ବିକ୍ରି ହୋଇପାରୁନାହିଁ, ଆଉ ତାପରେ ଆମେ ଖର୍ଚ୍ଚ ଅଧିକା ହେଇଯାଉଛି, ଆମର ଟିକେ ଆମକୁ ପୋଷଉନି।
ଋଣ କରି ଚାଷ କରିଥିବା ତରଭୁଜ ଚାଷୀ ଏବେ ଚିନ୍ତାରେ। ଚଳିତ ବର୍ଷ 150ରୁ ଉର୍ଦ୍ଧ୍ୱ ଚାଷୀ 300 ଏକରରୁ ଅଧିକ ଜମିରେ ଧାର କରଜ କରି ତରଭୁଜ ଚାଷ କରିଥିଲେ। ଅମଳ ମଧ୍ୟ ଭଲ ହୋଇଥିଲା, କିନ୍ତୁ ବଜାର ସୁବିଧା ନଥିବାରୁ ଶାଗ ମାଛ ଦରରେ ଚାଷୀ ବ୍ୟବସାୟୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ ପ୍ରଡ୍ୟୁସର ଗ୍ରୁପ ଦ୍ୱାରା ବିକ୍ରି ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
2 ଏକର 2.5 ଏକର ଚାଷ କରିଛେ। ଏ ଚାଷ ଭିତରେ ମୋ ମିନିମମ୍ 60,000 ଖଣ୍ଡେ ଖର୍ଚ୍ଚ ହେଇଛେ। ସେ ଖର୍ଚ୍ଚ ବାବଦରେ ତ ଯାହା ବାହାରିବ ତା 2 ଲାଖ 3 ଲାଖ ମୁଇଁ ବିକସି ହେତିରେ। ଏବେ ଆଜ୍ଞା 2 ଟଙ୍କା 3 ଟଙ୍କାରେ ମଧ୍ୟ ଆଉ କେହି ମଙ୍ଗୁନାହାନ୍ତି।
ଆମ ଜିଲ୍ଲା ତରଭୁଜ ଚାଷରେ ରାଜ୍ୟରେ ଗୋଟେ ଅଗ୍ରଣୀ ଭୂମିକା ନେଇଛି। ଚଳିତ ବର୍ଷ ବି ଆମେ ସେଇ ପ୍ରୟାସରେ ଅଛୁ। କିଛି ପ୍ରଡ୍ୟୁସର ଗ୍ରୁପ୍ ବି କ୍ରିଏଟ୍ କରିବୁ, ଓରମାସ ଥ୍ରୁରେ ତାକୁ ଭଲ କେମିତି ସେଲ୍ ହେଇପାରିବ ଏବଂ ଆମର ତରଭୁଜ ଯାଇକି ବାହାରେ ଯେମିତି ତାର ଗୋଟେ ପପୁଲାରିଟି ରହିବ, ତାର ଫେମସ୍ ହେଇପାରିବ, ତା ପାଇଁ ବି ଆମେ ଷ୍ଟେପ୍ସ ନେଉଛୁ।
ପ୍ରଶାସନ ପକ୍ଷରୁ ତରଭୁଜ ବିକ୍ରି ବ୍ୟବସ୍ଥା କରାଗଲେ ଚାଷୀ ଉପକୃତ ହେବେ। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।